Welcome to Mahanta ଗୁରୁଜୀ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। SSC GD ଯେଉଁ ନୂଆ ନୋଟିଫିକେସନଟି ଜାରି କରିଛି, ସେଇ ନୋଟିଫିକେସନଟିକୁ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଆଜି ଆମେ ଏହି ଭିଡ଼ିଓରେ SSC GD requirement 2022-23ର age limited କେତେ ରହିଛି, କେଉଁ କେଉଁ ବିଭାଗରେ କେତେ ଲେଖାଏଁ ଭ୍ୟାକେନ୍ସି ଆସିଛି, ଫର୍ମ କେବେଠାରୁ ଆପ୍ଲାଏ କରାଯିବ, ଏହାର ଏକ୍ଜାମ୍ ପ୍ୟାଟର୍ନ ବା ଏହାର ସିଲାବସ୍ ମଧ୍ୟରେ କ'ଣ ପରିବର୍ତ୍ତନ କରାଯାଇଛି ଏବଂ ଏହାର ଫିଜିକାଲ ମେଜରମେଣ୍ଟ ସହିତ ଫିଜିକାଲ ଇଭେଣ୍ଟକୁ ମଧ୍ୟ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରାଯିବ। ଯେଉଁମାନେ SSC GDର ପ୍ରିପାରେସନ୍ କରୁଥିଲେ, ତାଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ SSC GDର ରିକ୍ୱାରମେଣ୍ଟ କେବେ ଆସିବ ଏବଂ ଏହାର ଏକ୍ଜାମ୍ କେବେ ହେବ। SSC GDର ଏକ୍ଜାମ୍ କ୍ୟାଲେଣ୍ଡର ଅନୁସାରେ SSC GDର ନୋଟିଫିକେସନ୍ ଆସିବାର ଥିଲା 10 ଡିସେମ୍ବରରେ ଏବଂ ଏହାର ଏକ୍ଜାମ୍ ମାର୍ଚ୍ଚ 2023ରେ ହେବାର ଥିଲା। କିନ୍ତୁ ବର୍ତ୍ତମାନ SSC କହୁଛି ଯେ ମାର୍ଚ୍ଚ ନୁହେଁ, ଆମେ ଏହାର ଏକ୍ଜାମ୍ ଜାନୁଆରୀ 2023ରେ ହିଁ କରିବୁ। କିନ୍ତୁ ଏହାର ରିକ୍ୱାରମେଣ୍ଟ ନୋଟିଫିକେସନ୍ 27 ଅକ୍ଟୋବର ହିଁ ପବ୍ଲିଶ କରାଗଲା ଏବଂ ଏହାର ଫର୍ମ ଆପ୍ଲାଏ ମଧ୍ୟ 27 ଅକ୍ଟୋବର ଠାରୁ ଆରମ୍ଭ କରାଯାଇଛି। ତ ଦେଖିପାରୁଥିବେ, ଏବେ ଆମ SSC GD ତରଫରୁ ଯେଉଁ ଜାରି କରାଯାଇଥିଲା ଆମର ଅରିଜିନାଲ PDFଟି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ ଅରିଜିନାଲ PDF, ଯେଉଁଟାକି SSC GD ତରଫରୁ ଜାରି କରାଯାଇଛି। ଏଠି ଦେଖନ୍ତୁ, କ୍ଲିୟରଲି ମେନସନ୍ କରିଦିଆଯାଇଛି ଯେ ଆମର ତ date of submission of online application କେବେଠୁ ଆରମ୍ଭ କରାଯିବ। ଦେଖନ୍ତୁ, 27 ଅକ୍ଟୋବର 2022ରୁ ଆରମ୍ଭ ହେବ ଏବଂ 30 ନଭେମ୍ବର 2022ରେ ଏହାର ଫର୍ମର ଲାଷ୍ଟ ଡେଟ୍ ହେବ। ତାପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି last date for receipt online application form। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ କେତେଟା କେତେ କରାଇ କେତେ ତାରିଖ? 30/11/2022, ମାନେ କ'ଣ ରାତି କେତେ 11ଟା ସୁଦ୍ଧା। ଓକେ, ତ ଜାଣିପାରିଲେ ତ ଏହାର ଫର୍ମ ଆପ୍ଲାଏ କେବେ ହେବ? 27 ଅକ୍ଟୋବର 2022ରୁ 30 ନଭେମ୍ବର 2022 ପର୍ଯ୍ୟନ୍ତ ଏହାର ଫର୍ମ ଆପ୍ଲାଏ କରାଯିବ। Last date for generate offline challan, ଯେଉଁମାନେ ଅଫଲାଇନ୍ ଚାଲାନ କରିବେ ତାଙ୍କର ଲାଷ୍ଟ ଡେଟ୍ ହେଲା କେତେ? 30/11/2022 ରାତି 11ଟା ପର୍ଯ୍ୟନ୍ତ। ତାପରେ ଯେଉଁମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆମର ଅନଲାଇନ୍ ଫି ପାଇଁ, ଯେଉଁ ଅନଲାଇନ୍ ପେମେଣ୍ଟ ଫି ରହିଛି, ତାଙ୍କର ରହିଛି 1 ଡିସେମ୍ବର 2022 ତକ ରହିଛି ରାତି 11ଟା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଲେଖା ହେଇଛି ଏଇଠି କ'ଣ ଲେଖା ହେଇଛି ଦେଖିପାରୁଥିବେ ତଳେ, last day for payment through challan during working hours on the bank 1/12/2022। ଏବଂ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆମର ଯେଉଁ ଯେ ଆମର କମ୍ପ୍ୟୁଟର ବେସ୍ ଯେଉଁ ଏକ୍ଜାମ୍ ହେବ, ଏଟା କେଉଁ ମାସରେ ହେବ ଲେଖା ହେଇଛି ଦେଖନ୍ତୁ, schedule of computer base exam ଲେଖା ହେଇଛି ଆମର ଜାନୁଆରୀ 2023ରେ। କିନ୍ତୁ ପୂର୍ବରୁ କ'ଣ ଥିଲା ନା ଆମର SSC calendar ହିସାବରେ ମାର୍ଚ୍ଚ 2023ରେ ହେବାର ଥିଲା। କିନ୍ତୁ ଏବେ କ'ଣ କରାଯାଇଛି ନା ଜାନୁଆରୀ 2023ରେ ହିଁ ଏହାର ଏକ୍ଜାମ୍ ହେବ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ଏହାର ଆମେ ଏଜ୍ ଲିମିଟେଡ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ବର୍ତ୍ତମାନ କ'ଣ କରିବି ନା ଏଥିରେ ଯେଉଁ ଲେଖା ହେଇଛି ସେଗୁଡ଼ା ମୁଁ ପଢ଼ି ଶୁଣେଇଦେବି, ତାପରେ ଏହାକୁ ମୁଁ ବ୍ରିଫଲି ଆପଣଙ୍କୁ ଡିସ୍କସନ୍ କରି କହିଦେବି ଆକ୍ଚୁଆଲି କେଉଁ କାଟାଗୋରୀ କେତେ ଲେଖାଏଁ ଏଜ୍ ଲିମିଟେଡ୍ ରହିଛି ଏବଂ ଯେଉଁ ଏଜ୍ ରିଲାକ୍ସେସନ୍ ଆମ ନୂଆ ରୁଲ୍ ହିସାବରେ କ'ଣ କ'ଣ ରହିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏହା ଲେଖା ହେଇଛି ଏଜ୍ ଲିମିଟେଡ୍, ଏଠି କ'ଣ ଲେଖା ହେଇଛି? 18ରୁ 23 ବର୍ଷ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ନୋଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ, କୋଭିଡ ପାଣ୍ଡାମିକ୍ ପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା ଯେ ଏଭ୍ରି କାଟାଗୋରୀ ପାଇଁ 3 ଇୟର୍ସ ଆମକୁ ଏଜ୍ ରିଲାକ୍ସେସନ୍ ଦେବ। ଯେଉଁମାନଙ୍କର କୋଭିଡ ଯେଉଁ 2 ବର୍ଷ 3 ବର୍ଷ ରହିଲା, ତାହେଲେ କିଛି ପିଲା ଓଭର ଏଜ୍ ହେଇଗଲେ, ତ ତାଙ୍କ ପାଇଁ ଗୋଟେ 3 ଇୟର ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ତ ଦେଖନ୍ତୁ, ଲେଖା ହେଇଛି ଦେଖିବେ, after relaxation of 3 years of age, the candidate should not have been born earlier than 2/1/1997। Okay, ତ ଏଠି କ'ଣ କୁହାହେଲା ନା ଯେଉଁ କୋଭିଡ ପାଣ୍ଡାମିକ୍ ହେଲା, କୋଭିଡ ପାଣ୍ଡାମିକ୍ ପାଇଁ ସମସ୍ତ ଏମିତିକି ଜେନେରାଲ, SC, ST, OBC, Ex ପାଇଁ ଯେତିକି ଆମର ରିଲାକ୍ସେସନ୍ ରହିବା କଥା, ତା ସହିତ ସମସ୍ତଙ୍କୁ 3 ଇୟର୍ସ ଲେଖାଏଁ ଆମର ଏଜ୍ ରିଲାକ୍ସେସନ୍ କରାଯିବ, ମାନେ କ'ଣ କୋଭିଡ ପାଣ୍ଡାମିକ୍ ପାଇଁ ଯେଉଁମାନେ ଓଭର ଏଜ୍ ହେଇଯାଇଥିଲେ। ଓକେ, ତ ଏବେ କ'ଣ କରିବି, ଆପଣଙ୍କୁ ମୁଁ ବ୍ରିଫଲି କହିଦେଉଛି ଆକ୍ଚୁଆଲି ଆମର ଏଜ୍ ଲିମିଟ୍ କ'ଣ ଲେଖିଛି। ଓକେ, ତ ଆମର କ'ଣ ଏଜ୍ କାଲକୁଲେସନ୍ କେବେରୁ କେବେ ହେବ? ମାନେ 1 ଜାନୁଆରୀ 2023 ପର୍ଯ୍ୟନ୍ତ ଆମର କାଲକୁଲେସନ୍ କରାଯିବ। ମାନେ 1 ଜାନୁଆରୀ 2023 ସୁଦ୍ଧା ଆମର କ'ଣ ଲେଖିଛି ନା ଫାର୍ଷ୍ଟ ଲାଇନ୍ କ'ଣ ଲେଖିଲା, 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ଏଜ୍ 18 ଇୟର୍ସ ହେଇଥିବ ଆଉ ମାକ୍ସିମମ୍ ଏଜ୍ 23 ଇୟର୍ ହେଇଥିବ। ଓକେ, ତ ଆମେ ଫାର୍ଷ୍ଟ କ'ଣ କରିବା ନା ଆମେ ଜେନେରାଲ କ୍ୟାଣ୍ଡିଡେଟ୍ ଉପରେ ଡିସ୍କସନ୍ କରିବା। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତାଙ୍କର ଏଜ୍ ଲିମିଟେଡ୍ କ'ଣ ରହିଛି। ଓକେ, ତ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଜ୍ ଲିମିଟେଡ୍ 18ରୁ 23 ଇୟର୍ସ ରହିଛି, ପ୍ଲସ୍ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିବ ଫର୍ କୋଭିଡ ପାଣ୍ଡାମିକ୍ ପାଇଁ। ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ 3 ଇୟର୍ସ ଯେଉଁ ଓଭର ବିତିଗଲା ଆମ କୋଭିଡ ପାଇଁ, ତ ତା ପାଇଁ କିଛି ତାଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ କରାଯାଇଛି। ଓକେ, ତ ଆମ ଜେନେରାଲ ପିଲାଙ୍କ ପାଇଁ କ'ଣ ଥିଲା? 18ରୁ 23 କରାଯାଇଛି, କିନ୍ତୁ ତାଙ୍କ ପାଇଁ ଏକ୍ସଟ୍ରା କୋଭିଡ ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ଆଡ଼୍ କରିଦିଆଯାଇଛି। ତ ବର୍ତ୍ତମାନ ଆପଣଙ୍କର ମିନିମମ୍ ଏଜ୍ ହେବ କ'ଣ 18 ଇୟର୍ସ ଏବଂ ମାକ୍ସିମମ୍ ଏଜ୍ ହେବ 26 ଇୟର୍। କେତେ ସୁଦ୍ଧା ନା 1 ଜାନୁଆରୀ 2023 ସୁଦ୍ଧା। ଓକେ, ଏଠି କ'ଣ କୁହାଗଲା ନା ଜେନେରାଲ କାଟାଗୋରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଯାହାର ବୟସ କି 1 ଜାନୁଆରୀ 2023 ସୁଦ୍ଧା ଆମର ମିନିମମ୍ 18 ଇୟର୍ସ ହେଇଥିବ ଆଉ ମାକ୍ସିମମ୍ 26 ଇୟର୍ସ ହେଇଥିବ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା କାହାର? ତ ଆମେ ଫାର୍ଷ୍ଟ କ'ଣ କାହାର କଲେ ନା ଜେନେରାଲ ପାଇଁ। ଏବେ ଆମେ କ'ଣ କରିବା ନା ଆମେ ST SC ପିଲାଙ୍କ ପାଇଁ ଆମର ଏଜ୍ ରିଲାକ୍ସେସନ୍ କ'ଣ ରହିଛି ନୂଆ ନିୟମ ହିସାବରେ, ତାକୁ ଆମେ ଡିସ୍କସନ୍ କରିବା। ଓକେ, ତ ବର୍ତ୍ତମାନ ଆମେ SSC category ପାଇଁ ଏଜ୍ ଲିମିଟେଡ୍ କ'ଣ ରହିଛି ତାକୁ ଡିସ୍କସନ୍ କରିବା। ତ ଏମାନଙ୍କର ନର୍ମାଲ ଏଜ୍ ଲିମିଟେଡ୍ ରହିଛି ଆମର କ'ଣ 18 23 ଇୟର୍ସ। ତ ସବୁବେଳେ କ'ଣ ନୂଆ ହିସାବରେ କ'ଣ ରହିଛି ନା ST ଆଉ SC ପିଲାଙ୍କ ପାଇଁ କ'ଣ ଏଜ୍ ଲିମିଟେଡ୍ ରହିଛି 18 23 ଇୟର୍ସ। କିନ୍ତୁ ଏବେ କ'ଣ ହେଇଛି ନା ଆପଣ ଜାଣିଥିବେ ST SC ପିଲାଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଥାଏ। ତ ଆପଣ ଠିକ୍ ସେ ଧ୍ୟାନ ଦିଅନ୍ତୁ ଯେ ଏମାନଙ୍କ ନର୍ମାଲ ଏଜ୍ ଲିମିଟ୍ କେତେ ରହିଛି? 18ରୁ 23 ପ୍ଲସ୍ ୟାଙ୍କର ଏଜ୍ ରିଲାକ୍ସେସନ୍ କେତେ? 5 ଇୟର୍ସ ଆଡ଼୍ କରାଯିବ। ଓକେ, ଦେଖିପାରୁଥିବେ 5 ଇୟର୍ସ ଆଡ଼୍ କରାଯିବ। ତାପରେ ସହିତ ଆମର କୋଭିଡ଼ ପାଇଁ, ଯେଉଁ କୋଭିଡ଼ ପାଇଁ 3 ବର୍ଷ ଯେଉଁ ଆମର ପିଲାଙ୍କ ମଧ୍ୟ ଗ୍ୟାପ୍ ହେଇଗଲା ଏଜ୍ରେ, ତାକୁ ମାନେ ଫୁଲଫିଲ୍ କରିବା ପାଇଁ ଏକ୍ସଟ୍ରା 3 ଇୟର୍ସ ମଧ୍ୟ ସବୁ କାଟାଗୋରୀ ପିଲାଙ୍କ ପାଇଁ ଦିଆଯାଉଛି। ମାନେ କ'ଣ ହେଲା, 18ରୁ 23 ଇୟର୍ ଥିଲା, ଏବେ ତାକୁ 5 ବର୍ଷ ରିଲାକ୍ସେସନ୍ ଯେଉଁ ଆମ ରୁଲ୍ ହିସାବରେ ଥାଏ, ତାପରେ କୋଭିଡ଼ ପାଇଁ ଏବେ ତାକୁ 3 ଇୟର୍ସ ଏକ୍ସଟ୍ରା ତାଙ୍କୁ ଦିଆଯିବ ଏଜ୍ ରିଲାକ୍ସେସନ୍। ତ ମାନେ ୟା ମାନେ ହେଲା ଯେ ST SC category ପିଲାଙ୍କ ପାଇଁ ଏଜ୍ ଲିମିଟେଡ଼ 18ରୁ 31 ବର୍ଷ, ମାନେ 31 ବର୍ଷ ପର୍ଯ୍ୟନ୍ତ କରିଦିଆହେଇଛି। ମାନେ କ'ଣ, 18 ମାନେ 31 ମାନେ କ'ଣ ରହିଲା? ମାନେ 23 ହେବା କଥା। 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମାନେ କ'ଣ 28 ହେଲା, plus extra 3 years age relaxation ମାନେ 31 ଇୟର୍ସ ହେଇଗଲା। ମାନେ ମାକ୍ସିମମ୍ ତାଙ୍କର ଏଜ୍ ହେଇଥିବା ଦରକାର କେତେ? ମାନେ 31 ବର୍ଷ। ମିନିମମ୍ 18 ବର୍ଷ ପିଲା ମଧ୍ୟ ମାନେ ଆପ୍ଲାଏ କରିପାରିବେ ଆମର ST SC ପିଲାମାନେ। ଓକେ, ମାନେ 1 ଜାନୁଆରୀ 2023 ସୁଦ୍ଧା ମାନେ ST SC ପିଲାମାନଙ୍କ ପାଇଁ ମିନିମମ୍ ଏଜ୍ ହେଇଥିବ 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଯଦି 31 ବର୍ଷ ହେଇଥିବ, ସେମାନେ ମଧ୍ୟ ଏହି ଫର୍ମ ମାନେ ଫିଲ୍ଅପ୍ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା OBC ପିଲାଙ୍କ ପାଇଁ। ତ ଏଠି ଦେଖନ୍ତୁ, OBC ପିଲା ରହିଲେ, ଯେଉଁ OBC ପିଲା ରହିଲେ, ତାଙ୍କର କ'ଣ ଏଜ୍ ଲିମିଟ୍ ତ 18-23 ରହିଛି। ତା ସହିତ ଆମର ବ୍ୟତୀତ କ'ଣ ଦେଇଛି ଦେଖନ୍ତୁ ଏଠି। ତା ସହିତ କ'ଣ ଦେଇଛି ନା ଆମର ମାନେ କ'ଣ 3 ଇୟର୍ସ ମାନେ ଏଜ୍ ରିଲାକ୍ସେସନ୍ ରହିଛି ଆମ ଗଭର୍ଣ୍ଣମେଣ୍ଟ ହିସାବରେ। କିନ୍ତୁ ଏବେ କ'ଣ ହେଇଛି ନୂଆ ହିସାବରେ ଏକ୍ସଟ୍ରା ସମସ୍ତଙ୍କୁ ମାନେ କ'ଣ ମାନେ 3 ଇୟର୍ସ ମାନେ ଆମର ଏଜ୍ ରିଲାକ୍ସେସନ୍ ରହିବ, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ତ ମାନେ OBC ପିଲାଙ୍କ ପାଇଁ 18-23 ଥିଲା, plus 3 years age relaxation, plus ମାନେ ଆମର କ'ଣ କୋଭିଡ଼ ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍, ମାନେ ଟୋଟାଲ୍ ହେଇଗଲା କେତେ ଆମର? ମାନେ ତାଙ୍କର 1 ଜାନୁଆରୀ 2023 ସୁଦ୍ଧା OBC ପିଲାଙ୍କର ମଧ୍ୟ ମାନେ କ'ଣ ମିନିମମ୍ ଏଜ୍ 18 ବର୍ଷ ହେଇଥିବ ଆଉ ମାକ୍ସିମମ୍ ଏଜ୍ ହେଲା ଆମ ତାଙ୍କର କେତେ 29 ବର୍ଷ ହେଇଥିବ, ସେମାନେ ମଧ୍ୟ ଏହି ମାନେ ଫର୍ମ ମାନେ ଫିଲ୍ଅପ୍ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଓକେ, ତ ଆପଣମାନେ ବର୍ତ୍ତମାନ ଏଜ୍ ଲିମିଟେଡ୍, ଏଜ୍ ରିଲାକ୍ସେସନ୍ ଭିତରେ କନଫର୍ମ ହେଇଗଲେ। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି ଯେ ମାନେ ନୂଆ ରୁଲ୍ ହିସାବରେ ଏବଂ କୋଭିଡ଼ ଯେଉଁ ଆସିଥିଲା 3 ବର୍ଷ, ଯେଉଁ ସେଥିରେ କିଛି ପିଲାଙ୍କର ଓଭରେଜ୍ ହେଇଗଲା, ତାକୁ ମାନେ ଫୁଲଫିଲ୍ ଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ଏଜ୍ ଲିମିଟେଡ୍ ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ 26 ବର୍ଷ କରିଦେଇଛି। ST SC ପିଲାଙ୍କ ପାଇଁ ମିନିମମ୍ 18 ଇୟର୍ସ, ମାକ୍ସିମମ୍ 31 ଇୟର୍ କରିଦେଇଛି। OBC ପିଲା କାଟାଗୋରୀଙ୍କ ପାଇଁ ମିନିମମ୍ ହେଲା ତାଙ୍କର 18 ଇୟର୍ସ ଏବଂ ମାକ୍ସିମମ୍ ହେଲା ଆମର 29 ଇୟର୍ସ କରିଦେଇଛି। ଏବଂ ଏଜ୍ କାଲକୁଲେସନ୍ 1 ଜାନୁଆରୀ 2000 ପର୍ଯ୍ୟନ୍ତ କାଲକୁଲେସନ୍ କରାଯିବ। ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ କ'ଣ ଆପଣଙ୍କର ଏଜ୍ କାଲକୁଲେସନ୍ ଯେତେ ବି ରହିଲା, ଆପଣ ଯେଉଁ କହିଲେ ସବୁ ମାନେ 1 ଜାନୁଆରୀ 2023ରୁ କାଲକୁଲେସନ୍ କରାଯିବ। ଓକେ, ନେକ୍ସଟ ଆମେ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ତ ଆମେ ପୁରା ଭଲସେ ଜାଣିପାରିଲେ ଯେ ଏହାର ଏଜ୍ ଲିମିଟେଡ୍ କ'ଣ ରହିବ, ଏଜ୍ ମାନେ କ'ଣ ରିଲାକ୍ସେସନ୍ କାହା ମଧ୍ୟରେ କେତେ ରହିଛି। ଓକେ, ତ ଏବେ ଆମେ କ'ଣ କରିବା? ନେକ୍ସଟ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଆମେ ଏହାର ମାନେ କ'ଣ କହିଲେ ଏଜୁକେସନାଲ କ୍ୱାଲିଫିକେସନ୍। ଓକେ, ଏ ଦେଖିପାରୁଥିବେ କ'ଣ ଲେଖା ହେଇଛି ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ଓକେ, ତ ଏ ଦେଖନ୍ତୁ, ମାନେ କ'ଣ ଆପଣଙ୍କର 10th ହେଇଥିବ କିମ୍ବା ମାଟ୍ରିକୁଲେସନ୍ ହେଇଥିବ। ଲେଖା ଦେଖନ୍ତୁ, 10th class examination for recognized board university, ମାନେ କେବଳ 10th class pass ହେଇଥିଲେ ଆପଣ ଏହି ଫର୍ମଟି ଆପ୍ଲାଏ କରିପାରିବେ, ଏ ଫର୍ମ ପାଇଁ ଏଲିଜିବଲ୍ ଅଛନ୍ତି। ଓକେ, ଦେଖନ୍ତୁ, ଆମ ନ୍ୟୁ ରୁଲ୍ ଚେଞ୍ଜ ହେଇଛି ଆମର ମାନେ କ'ଣ ଆମର ଏକ୍ଜାମ୍ ପ୍ୟାଟର୍ନରେ ବା ସିଲାବସ୍ରେ। ଦେଖିପାରୁଥିବେ ଏଠି, the computer based examination will be consist on objective type paper। ମାନେ ଆପଣ ଜାଣିପାରୁଥିବେ କମ୍ପ୍ୟୁଟର ବେସ୍ ମାନେ ଅବଜେକ୍ଟିଭ ପାଇଁ ମାନେ ଏ ମାନେ ଅପସନ୍ ଏ ଥିବ, ବି ଥିବ, ସି ଥିବ, ସେଥିରେ ଆପଣ ଯେଉଁଟା ଟିକ୍ କରିବେ, ସେଇଟା ଯେଉଁଟା ଠିକ୍ ଲାଗିବ ସେଇଟା ଟିକ୍ କରିବେ। ତ ଦେଖନ୍ତୁ, ଆଗରୁ କ'ଣ ଥିଲା? ଆମର 100 ମାର୍କ ଏକ୍ଜାମ୍ ହେଉଥିଲା। ଓକେ, ତ ଆଗରୁ ଯେତେବେଳେ ଏକ୍ଜାମ୍ ହେଉଥିଲା 100 ମାର୍କର ହେଉଥିଲା। କିନ୍ତୁ ଏବେ ନୂଆ ନିୟମ ହିସାବରେ କ'ଣ କରାଯାଇଛି? ତାଙ୍କୁ 80 ମାର୍କ କରିଦିଆଯାଇଛି। ଆମ ସେତେବେଳେ କ'ଣ ହେଉଥିଲା ନା ପର୍ କ୍ୱେଶ୍ଚନ୍ ଗୋଟେ ଲେଖା ମାର୍କ ରହୁଥିଲା। ଏବେ କିନ୍ତୁ ପର୍ କ୍ୱେଶ୍ଚନ୍କୁ 2 ମାର୍କ ଲେଖା କରିଦିଆଯାଇଛି। ଦେଖନ୍ତୁ, ଟୋଟାଲ୍ ଆମର ଦେଖନ୍ତୁ ଏଠି 80 ମାର୍କ। ଦେଖନ୍ତୁ, ଆମର ରିଜନିଂରେ ହେଲା ଆମର 20 ମାର୍କ, ଜେନେରାଲ ଆୱାରନେସ୍ ହେଲା 20 ମାର୍କ, ମ୍ୟାଥରେ ହେଲା 20 ମାର୍କ, ହିନ୍ଦୀ ବା ଇଂଲିଶରେ ହେଲା ଆମର କ'ଣ 20 ମାର୍କ ଏକ୍ଜାମ୍ ହେବ। ଆଉ ଟୋଟାଲ୍ ମାନେ ଦେଖନ୍ତୁ, ପର୍ ମାନେ ମାର୍କ ମାନେ ପର୍ କ୍ୱେଶ୍ଚନ୍ 2 ମାର୍କ ଲେଖା, ତ 20ଟା କ୍ୱେଶ୍ଚନ୍, ପର୍ କ୍ୱେଶ୍ଚନ୍ 2 ମାର୍କ, 20ଟା, ଟୋଟାଲ୍ ହେଲା 40 ମାର୍କ। ଦେଖନ୍ତୁ, ଆମର ଜେନେରାଲ ନଲେଜରେ ବି 40 ମାର୍କ, ତାପରେ ମ୍ୟାଥମେଟିକ୍ସରେ ବି 40 ମାର୍କ, ହିନ୍ଦୀ ଇଂଲିଶରେ 40 ମାର୍କ। ଓକେ, ତ ତାପରେ ଆଗରୁ କ'ଣ ଥିଲା ଆମର ସବୁଥିରେ କ'ଣ 25 25 ରହୁଥିଲା ଆଉ 25 ଇଣ୍ଟୁ 4 ମାନେ ଟୋଟାଲ୍ ଆମର 100 ମାର୍କ ଏକ୍ଜାମ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣ କେତେ ନା ମାନେ କେବଳ 100 ମାନେ 80 କ୍ୱେଶ୍ଚନ୍ ଦେବେ, 80ଟି କ୍ୱେଶ୍ଚନ୍କୁ ମାନେ ସଲ୍ଭ କରିବେ। ତାପରେ ମଧ୍ୟ ଦେଖିପାରୁଥିବେ, ସେତେବେଳେ ଆମର କ'ଣ ଥିଲା ଟୋଟାଲ୍ ମାନେ ଆମର କ'ଣ ଟାଇମ୍ ଆୱାର ଥିଲା, କ'ଣ ଏକ୍ଜାମ୍ ଟାଇମ୍ ଆୱାର କେତେ ଥିଲା ଆମର? 90 ମିନିଟ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ 80 କ୍ୱେଶ୍ଚନ୍ କରିଦେଇଛି ଏବଂ ଆମର ଏକ୍ଜାମ୍ ଟାଇମ୍ ଆୱାରଟା ମାନେ କମ୍ କରିଦେଇଛି, ମାନେ କ'ଣ 30 ମିନିଟ୍ କମ୍ ହେଇଛି, ମାନେ 60 ମିନିଟ୍ ହେଇଛି। ଓକେ, ତ ମାନେ ଏଇଟା ଥିଲା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆମର ନୂଆ ସିଲାବସ୍ ହିସାବରେ ଟୋଟାଲ୍ ଏବେ କ'ଣ 80 ମାର୍କ କ୍ୱେଶ୍ଚନ୍ ଆସିବ। ଏବଂ ସେଥିରେ ଦେଖନ୍ତୁ, ଆମର ଏକ୍ଜାମ୍ ଟାଇମ୍ କ'ଣ ଆଗରୁ ଦେଉଥିଲେ ସବୁବେଳେ 90 ମାର୍କ ଆମେ ଏକ୍ଜାମ୍ ମାନେ କ'ଣ ଟାଇମ୍ ଡ୍ୟୁରେସନ୍ ଥିଲା, ଏବେ କିନ୍ତୁ exam time duration only 60 minute କରିଦେଇଛି। ଏହାକୁ ଭଲ ଭାବରେ ଧ୍ୟାନ ଦେବେ। ଏବଂ ପର୍ କ୍ୱେଶ୍ଚନ୍କୁ ଆମର ମାନେ 2 ମାର୍କ କରିଦେଇଛି। ଟୋଟାଲ୍ 80 ମାର୍କ ହେବ, 80 ମାର୍କରୁ 2 ମାର୍କ ଲେଖା ହେଲା ମାନେ ପର୍ କ୍ୱେଶ୍ଚନ୍ 160, ଟୋଟାଲ୍ ଆମର 160 ଆମର ଫୁଲ୍ ମାର୍କ ଆସିବ। ମାନେ ଆମର କାଲକୁଲେସନ୍ 160 ମାର୍କରୁ ହେବ ଆଉ 100 ମାର୍କରୁ ହେବ ନାହିଁ। ତ ଏ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ମାଇନସ୍ ମାର୍କିଂ ଅଛି କି ନାହିଁ। ତା ମାଇନସ୍ ମାର୍କିଂ କ'ଣ କରାଯାଇଛି ନୂଆ ନିୟମ ହିସାବରେ। ତ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି। ଓକେ, ଦେଖନ୍ତୁ, ପର୍ କ୍ୱେଶ୍ଚନ୍ରେ ମାନେ 0.50 ମାର୍କ ମାନେ ମାଇନସ୍ ମାର୍କିଂ କରାହେଇଛି। ଯଦି ଦେଖନ୍ତୁ, ଆଗରୁ କ'ଣ ଥିଲା ନା ମାଇନସ୍ ମାର୍କିଂ କେତେ ଥିଲା? 0.25 ଥିଲା, ମାନେ ପଏଣ୍ଟ ମାନେ 25 ଥିଲା ଆପଣ ଯେତେବେଳେ ଆପଣ 100 ମାର୍କର ଏକ୍ଜାମ୍ ଦେଉଥିଲେ। କିନ୍ତୁ ଏବେ ଆପଣ ଯେତେବେଳେ 160 ମାନେ ଟୋଟାଲ୍ ମାର୍କ 160ର ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର ମାନେ ମାଇନସ୍ ମାର୍କିଂ 0.50ରେ ହେବ ମାଇନସ୍ ମାର୍କିଂ। ଓକେ, ତ ସେତେବେଳେ ମାନେ କ'ଣ ୱାନ୍ ଫୋର୍ଥର ମାଇନସ୍ ମାର୍କିଂ ଥିଲା, ଏବେ ୱାନ୍ ଫୋର୍ଥର ଅଛି। ମାନେ ସେମିତି କିଛି ନାହିଁ, ମାନେ ଖାଲି ଏବେ କ'ଣ କରିଛି ନା ଏକ୍ସଟ୍ରା 80 ମାର୍କ କରିଦେଇଛି। ଆଉ ତା ସହିତ ଆମର ମାନେ ପର କ୍ୱେଶ୍ଚନକୁ 2 ମାର୍କ ଲେଖା କରିଦେଇଛି। 80ଟି କ୍ୱେଶ୍ଚନର ହେଲା 160 ଟୋଟାଲ, ମାନେ ଆମର ମାନେ ଆନ୍ସର ମାନେ ଆସିବ, ମାନେ ଟୋଟାଲ କ୍ୱେଶ୍ଚନ୍। ଓକେ, ମାନେ 80 ମାର୍କ ଟୋଟାଲ କ୍ୱେଶ୍ଚନ୍। ଆଉ ଟୋଟାଲ ମାନେ ଆମର କ'ଣ ସେତେବେଳେ 100 ମାର୍କ ଥିଲା, ଏବେ 160 ମାର୍କ କରିଦେଇଛି। ଓକେ, ଆଉ ମାଇନସ୍ ମାର୍କିଂ କେତେ ଅଛି ନା ଏବେ 0.50 ମାଇନସ୍ ମାର୍କିଂ ଅଛି। ଓକେ, ତାପରେ ଆମ ପାଇଁ ନେକ୍ସଟ କୋଉଟା ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ୍ କରିବା। ଓକେ, ତ ନେକ୍ସଟ ଆପଣ ଦେଖିବେ, ଏବେ ଦେଖିପାରୁଥିବେ ଏଠି ଆମର ସିଲାବସ୍ ସବୁ କ'ଣ ରହିଛି। ଆମର ଦେଖିଥିଲେ ମାନେ ଆମର କ'ଣ ଡିସ୍କସନ୍ କଲେ ସବୁଥିରେ କ'ଣ 20 20 ମାର୍କ ଆସିବ। ଏବେ କ'ଣ 20 20 ମାର୍କ ଆସିବ? ଆଗରୁ କ'ଣ ଥିଲା ନା 25 ମାର୍କ ଆସୁଥିଲା। ଆଉ ପର କ୍ୱେଶ୍ଚନରେ ମାନେ କ'ଣ ଗୋଟେ ଗୋଟେ ମାର୍କ ଥିଲା, 100 ରହୁଥିଲା। କିନ୍ତୁ ଏବେ ଟୋଟାଲ କେତେ ହେଲା ଆମର? 40ଟି ସବଜେକ୍ଟ, ସରି, ଚାରିଟି ସବଜେକ୍ଟ ଟୋଟାଲ 80 ମାର୍କ ହେଲା। 80ରେ ହେଲା ଆମର ପର କ୍ୱେଶ୍ଚନ୍ 2 ମାର୍କ, ମାନେ ଟୋଟାଲ ହେଲା 160, ମାନେ ଟୋଟାଲ ମାର୍କ ଆସିବ। ଓକେ, ତେବେ ଦେଖିବେ ଏଠି କ'ଣ ଲେଖା। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ରହିଛି। ଓକେ, ଏ ଇଣ୍ଟେଲିଜେନ୍ସ ରହିଛି, ଜେନେରାଲ ଆୱାରନେସ୍ ରହିଛି, ଏଗୁଡ଼ା ସେମ୍ ଅଛି। ମାନେ ଆଗରୁ ଯେଉଁ ସିଲାବସ୍ ଥିଲା ସେଥିରେ ହିଁ ସେଇ ସିଲାବସ୍ ହିଁ ରହିଛି। କେବଳ ଏବେ କ'ଣ ମାନେ କ'ଣ କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ କରିଦେଇଛି। ମାନେ କ'ଣ ଆଗରୁ 100 ମାର୍କ ଆସୁଥିଲା, ଏବେ 80 ମାର୍କ ଆସିବ। ଆଗରୁ ଫୁଲ୍ ମାର୍କ 100 ଥିଲା, ଏବେ 160 ମାର୍କ ଆସିବ। ତାପରେ ଦେଖନ୍ତୁ ଆଉ ଗୋଟେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ ଏଠି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଦେଇଛି। ଓକେ, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଦେଇଛି ମାନେ ଆପଣ କନଫର୍ମ ହେଇଗଲେ ଯେ ମାନେ ଏଥିରେ ମାନେ ଟ୍ରିଗୋନୋମେଟ୍ରି ଆସିବାର ନାହିଁ। ତା ସହିତ ଆପଣଙ୍କର 2D May ବି ଆସିପାରେ, 3Dରେ କିଛି ଆସିବନି, ମାନେ ଭଲ୍ୟୁମ୍ ଫଲ୍ୟୁମ୍ କିଛି ଆସିବନି, 2D ଆସିବ। 2D ବି ଏଲିମେଣ୍ଟାରୀ ଯାଉଛି, ହାୟର ମ୍ୟାଥ୍ ଯାଉଛି, କିନ୍ତୁ 2D ଆସିବାର ସମ୍ଭାବନା ଅଛି। ଓକେ, 2Dରେ ଯେତେ ସବୁ ଆମର ରହିଲା, ତ ଆମର ଦେଖନ୍ତୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିଛି, ମାନେ ଜଷ୍ଟ ନର୍ମାଲ ରହିବ। ଆଉ ବାକି ଯାହା ସିଲାବସ୍ ରହିଲା ପୁରା ସେମ୍ ଟୁ ସେମ୍ ଅଛି। ଖାଲି ଆମର କ'ଣ କ୍ୱେଶ୍ଚନ୍ ମାର୍କ ଆମର କମ୍ କରିଦେଇଛି ଆଉ ଟାଇମ୍ଟା କମ୍ କରିଦେଇଛି। ପୂର୍ବରୁ ଆମର କେତେ ଥିଲା? 90 ମିନିଟ୍ ଆମେ ଏକ୍ଜାମ୍ ଦେଉଥିଲେ, ଏବେ 60 ମିନିଟ୍ ଏକ୍ଜାମ୍ ଦେବା, 60 ମିନିଟ୍ର। କିନ୍ତୁ ମାନେ ଯେଉଁମାନେ ଆଗରୁ ପ୍ରିପାରେସନ୍ ହେଉଥିଲେ ତାଙ୍କ ପାଇଁ କିଛି ମାନେ ଅସୁବିଧା ନାହିଁ, କିନ୍ତୁ ଏବେ ଯେଉଁମାନେ ନୂଆ ପ୍ରିପାରେସନ୍ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା 60 ମିନିଟ୍ ମାନେ ଏମିତି ଲାଗିବ ଯେ ମାନେ ସେମାନଙ୍କୁ ମାନେ ଏବେ ଜଷ୍ଟ ରିସେଣ୍ଟ ବସିଥିଲେ, ପୁଣି ଏବେ ହଠାତ୍ ମାନେ ଏକ୍ଜାମ୍, ତାଙ୍କ ଏକ୍ଜାମ୍ ସରିଗଲା। କିନ୍ତୁ ଆଗରୁ ଯେଉଁମାନେ ପ୍ରିପାରେସନ୍ ହେଉଛି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ତାପରେ ଏ ଥିଲା କ'ଣ ଆମର ମାନେ କ'ଣ ସିଲାବସ୍ ଆଉ ନ୍ୟୁ ରୁଲ୍ କ'ଣ ଥିଲା ସିଲାବସ୍ ଆଉ ହିସାବରେ। ଓକେ, ତ ଏବେ ଆମେ କ'ଣ କରିବା ନା ଏହାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି ଟେଷ୍ଟ ଉପରେ ଡିସ୍କସନ୍ କରିବା। ଏ ଦେଖିପାରୁଥିବେ ଲେଖା ହେଇଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ପିଇଟି ଟେଷ୍ଟ। ଓକେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଆମର କ'ଣ ମେଲ୍ଙ୍କ ପାଇଁ 5 କିଲୋମିଟର ରହିଛି ଇନ୍ 24 ମିନିଟ୍ରେ। ତାପରେ ଫିମେଲ୍ ମାନଙ୍କ ରହିଛି 1.6 କିଲୋମିଟର ଇନ୍ ମାନେ 8.5 ମିନିଟ୍ ଭିତରେ। ଓକେ, କେଉଁମାନଙ୍କ ପାଇଁ ଏଇଟା ରହିଛି? ଯେଉଁମାନଙ୍କୁ ମାନେ ଲାଦାଖ ରିଜନ୍ ଛାଡ଼ିକି ବାକି ସବୁ ରିଜନ୍ ରହିଲା। ଆଉ ଯେଉଁମାନଙ୍କର ଲାଦାଖ ରିଜନ୍ ରହିଛି, ଯେଉଁମାନେ କ୍ୟାଣ୍ଡିଡେଟ୍ ଲାଦାଖ ରିଜନ୍ ବିଲଙ୍ଗ କରନ୍ତି, ତାଙ୍କର ଦେଖନ୍ତୁ 1.6 kilometer in 6.5 ମିନିଟ୍ରେ। ଆଉ ଯେଉଁମାନଙ୍କର 800 ମିଟର ମାନେ ଫିମେଲ୍ ମାନଙ୍କର ରହିଛି ମାନେ କ'ଣ 4 ମିନିଟ୍। ସେମାନେ କ'ଣ ଜାଣିପାରିଲେ? ତ ଆମ ଲାଦାଖ ରିଜନ୍ ତ ଆମର କିଛି ଇମ୍ପୋର୍ଟାଣ୍ଟ। ଆମର ହେଲା ଆମର ଯେଉଁଟା ଏଇ ରହିଲା ଇମ୍ପୋର୍ଟାଣ୍ଟ ଏଇଟା, ମାନେ ଲାଦାଖ ରିଜନ୍ ଛାଡ଼ିକି ବାକି ରିଜନ୍ ସବୁ ରହିଲା। ଆମର ମେଲ୍ଙ୍କ ପାଇଁ ରହିଛି 5 କିଲୋମିଟର ଇନ୍ 24 ମିନିଟ୍ରେ, ଫିମେଲ୍ ମାନଙ୍କର ରହିଲା 1.6 kilometer in 8.5 ମିନିଟ୍ରେ। ଓକେ, ତ ଆପଣମାନେ ୱରିଡ୍ ହୁଅନ୍ତୁନି। ମୁଁ ଏହି ଯେଉଁ ପିଡିଏଫ୍ଟି ଦେଖୁଛନ୍ତି, ଏହାକୁ ମୁଁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦିଏ, ଆପଣ ସେଠୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଦେଖିଦେବେ ଯେ ଆକ୍ଚୁଆଲି କ'ଣ କ'ଣ ରହିଛି। ଓକେ, ତାପରେ ଦେଖନ୍ତୁ ଏବେ ରହିଲା କ'ଣ ଡିସ୍କସନ୍ କରିବା। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ପିଏସ୍ଟି। ଓକେ, ତ ହାଇଟ୍ ରହିଛି ଆପଣ ମେଲ୍ଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ଙ୍କ ପାଇଁ ରହିଛି ଆମର 157 centimeter normal। ତାପରେ ଦେଖନ୍ତୁ ମାନେ କାଟାଗୋରୀ ୱାଇଜ୍ରେ ମାନେ ହାଇଟ୍ ୱେଟ୍ ମାନେ ଚେଞ୍ଜ ଆସିବ। ଯେମିତି ମାନେ ଆମର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, ତାଙ୍କ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କେତେ ଲେଖାଏଁ ରହିବ ମାନେ ମେଲ୍ ଫିମେଲ୍ଙ୍କ ପାଇଁ। ତ ସିଡ୍ୟୁଲ୍ ଟ୍ରାଇବ୍ ମାନେ ଏସ୍ ଟି ପିଲାଙ୍କ ପାଇଁ ଦେଖୁଛି, ଦେଖନ୍ତୁ 162.5 ରହିଛି ମେଲ୍ ପାଇଁ, ଆଉ ଫିମେଲ୍ଙ୍କ ପାଇଁ ରହିଛି 150 ସେଣ୍ଟିମିଟର। ଓକେ, ତ ତାର ବାକି ସବୁ ରହିଲା ଆମ ଅନ୍ୟ ଅନ୍ୟ କାଟାଗୋରୀ ପାଇଁ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ମାନେ ଆମର କ'ଣ ରହିଲା ନା ଆମର ମାନେ ଯେଉଁ ଆମର ଚେଷ୍ଟ ଏକ୍ସପାଣ୍ଡ ନର୍ମାଲରେ। ଓକେ, ତ ଦେଖିପାରୁଥିବେ ଏଠି ଆମର ଅନଏକ୍ସପାଣ୍ଡ ମାନେ ଚେଷ୍ଟ ଅନଏକ୍ସପାଣ୍ଡ ମାନେ ନର୍ମାଲ ଆମର ରହିଲେ 80 ସେଣ୍ଟିମିଟର ରହିବ ଏବଂ ଏକ୍ସପାଣ୍ଡେସନ୍ ମାନେ ମିନିମମ୍ ଆପଣ ଯେତିକି ଥିବ, ମାନେ ଆପଣ ଯେତିକି ମାନେ ମିନିମମ୍ ଦେଇଛି 80 ସେଣ୍ଟିମିଟର, ଆପଣ ନର୍ମାଲ ଚେଷ୍ଟ ତ ଏକ୍ସପାଣ୍ଡ କରିପାରିବେ 5 ସେଣ୍ଟିମିଟର। ଆପଣ 90 ଥିବ ଧରନ୍ତୁ, ଆପଣ ନର୍ମାଲ ଧରି ନିଅନ୍ତୁ, ତାହେଲେ ଆପଣ ମାନେ ମିନିମମ୍ 95, ମାନେ ଆଉ ଏକ୍ସଟ୍ରା 5 ସେଣ୍ଟିମିଟର ଆପଣ ମାନେ ଏକ୍ସଟ୍ରା ମାନେ ଏକ୍ସପାଣ୍ଡ କରିପାରୁଥିବା ଦରକାର। Okay, mode of selection. Okay, ତ ଦେଖନ୍ତୁ ୟୁଆର୍ଙ୍କ ପାଇଁ କ'ଣ ମିନିମମ୍ ମାନେ ପାସ୍ ମାର୍କ କେତେ ଦରକାର? 30%। OBC ଆଉ EWS ପାଇଁ ରହିଲା ଆମର 25%, ଆଉ ବାକି ଅଲ୍ କାଟାଗୋରୀ ପାଇଁ ରହିଛି 20%। ଓକେ, ତା ସହିତ ଦେଖନ୍ତୁ ଏବେ ଦେଖନ୍ତୁ ଏଠି ଦେଖିପାରୁଥିବେ, ଏଠି ୱେଟ୍ କହିଦେଉଛି। ଦେଖନ୍ତୁ ମାନେ NCC certificate ଆମର ସି ଥିଲେ ଆପଣଙ୍କୁ ମିଳିବ କେତେ? 5% ଟୋଟାଲ୍ ମାର୍କରୁ ମାନେ 5% ମିଳିବ। ବି ସାର୍ଟିଫିକେଟ୍ ଥିଲେ ଟୋଟାଲ୍ ମାର୍କ 3% ମିଳିବ। ଆଉ ହେଲା ଆମର NCC ଏ ସାର୍ଟିଫିକେଟ୍ ଥିଲେ ଟୋଟାଲ୍ ମାର୍କରୁ 2% ମିଳିବ। ଆମର ଟୋଟାଲ୍ ମାର୍କ କେତେ ହେଲା? 160। ଓକେ।
ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ମାନେ ଜବ୍ ରିଲେଟେଡ୍ ଇନଫର୍ମେସନ୍, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏହି ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.